Hello everyone and welcome to our channel Nilesh Education. ତ ଦେଖ, ନବମ ଶ୍ରେଣୀ ଉତ୍କର୍ଷ ପରୀକ୍ଷା 2024, ଠିକ୍ ଅଛି, ତୁମର ଯେଉଁ ବେସଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ହେବାକୁ ରହିଛି, ତ ତାହାର ଆଜି ଆମେ ଗଣିତର 3 ନମ୍ବର ଓ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଖିବା, ଠିକ୍ ଅଛି। ପୂର୍ବରୁ ମୁଁ ଦେଇନଥିଲି, ତେବେ ମୁଁ ତୁମମାନଙ୍କ ପାଇଁ 3 ନମ୍ବର ଏବଂ 30 ନମ୍ବରର ଉତ୍ତର ନେଇ ଆସିଛି, ଆମେ ଦେଖିବା। ଦେଖ, ଆଉ ବାକି ସବୁ ପ୍ରଶ୍ନ ତୁମେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବ, ଠିକ୍ ଅଛି। ଓଡ଼ିଆ ହେଲା, ମ୍ୟାଥ୍ ହେଲା, ଠିକ୍ ଅଛି, ସବୁକିଛି ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି। ତୁମେ ଚ୍ୟାନେଲକୁ ଯାଇ ଭିଡ଼ିଓ ସେକ୍ସନରେ ଦେଖିପାରିବ କିମ୍ବା ତଳେ ମଧ୍ୟ ତୁମକୁ ଲିଙ୍କ୍ ମିଳିଯିବ, ଠିକ୍ ଅଛି। ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ତ ଦେଖ, ପ୍ରଥମେ ଆମେ ଦେଖିବା 30 ନମ୍ବରଟି। ତ କ'ଣ ରହିଛି? ଗୋଟିଏ ପରୀକ୍ଷାରେ 36% ମାର୍କ ରଖିଥିଲେ ଜଣେ ବିଦ୍ୟାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ। ଯଦି ବିଦ୍ୟାର୍ଥୀ ଜଣକ 160 ମାର୍କ ରଖି 20 ମାର୍କ ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇପାରିଲା, ତେବେ କେତେ ମାର୍କ ପାଇଁ ପରୀକ୍ଷା ହୋଇଥିଲା ସ୍ଥିର କର, ଠିକ୍ ଅଛି। ତ ଆମେ ଏହି ପ୍ରଶ୍ନଟିର ଉତ୍ତର ଦେଖିବା। ଦେଖ, ତ ଦେଖ, 30 ନମ୍ବର ଉତ୍ତର ତୁମେ ଏଇଭଳି କିଛି ଲେଖିବ, ଠିକ୍ ଅଛି। ପ୍ରଥମେ ଲେଖିବ, ବିଦ୍ୟାର୍ଥୀ ପାସ୍ କରିବା ପାଇଁ ଆବଶ୍ୟକ ନମ୍ବର ମୋଟ ନମ୍ବରର 36%, ଠିକ୍ ଅଛି। ଦେନ୍ ବିଦ୍ୟାର୍ଥୀ ଜଣକ ଫେଲ୍ ହେଲେ 20 ନମ୍ବର ପାଇଁ, ଠିକ୍ ଅଛି, 20 ନମ୍ବର ପାଇଁ। ଦେନ୍ ଦେଖ, ଦେରଫୋର୍ ବିଦ୍ୟାର୍ଥୀ ପାସ୍ ପାଇଁ ଆବଶ୍ୟକ କରୁଥିବା ମୋଟ ନମ୍ବର ହେଉଛି 180। ମୋଟ ନମ୍ବରର 36% ଇକ୍ୱାଲ୍ 180। ତ ଦେରଫୋର୍ ମୋଟ ନମ୍ବର ବାହାରିବ କେତେ ନା 180 ଇଣ୍ଟୁ 100 ବାଇ 36, ଠିକ୍ ଅଛି। ଦେନ୍ 36 କଟିବ 5ରେ, ତ 5 ଇଣ୍ଟୁ 100 ଆସିଲା ଏବଂ 5 ଇଣ୍ଟୁ 100 ଇକ୍ୱାଲ୍ 500, ଠିକ୍ ଅଛି। ଏହା ହେଉଛି ଉତ୍ତର, ତୁମର ଉତ୍ତର 500 ଆସିବ। ନେକ୍ସଟ ଆମେ ଦେଖିବା। ତ ଦେଖ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିଥିଲା, ଠିକ୍ ଅଛି। 80, 75, 70, 65 ଡଟ୍ ଡଟ୍ ଅନୁକ୍ରମର ସପ୍ତମ ପଦଟି କେତେ? ଠିକ୍ ଅଛି। ତ ଏଇଟା ମଧ୍ୟ ମୁଁ ଭୁଲରେ ତୁମକୁ ଅପସନ୍ ଡି ବୋଲି କହିଥିଲି। ତ ଆମେ ଆନ୍ସର୍ ବାହାର କରିବା, ତୁମର ଉତ୍ତର ଆସିବ ଅପସନ୍ ସି। ଦେଖ, 3 ନମ୍ବର ଆନ୍ସର୍। ତ କ'ଣ କରିବା ଦେଖ ନା, ଆମେ କୁହାଯାଇଛି ପ୍ରଶ୍ନରେ 80, 75, 70 ଏବଂ 65 ଦିଆଯାଇଛି, ଠିକ୍ ଅଛି। ତ ଆମେ ଦେଖ ଲେଖିଲେ ଆମେ 80, 75, 70 ଏବଂ 65। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ ନା 5 ଲେଖାଏଁ ରହୁଛି, ଠିକ୍ ଅଛି। 80ରୁ 75 5 ଡିଫରେନ୍ସ, ପୁଣି 75ରୁ 70 5 ଡିଫରେନ୍ସ, ଠିକ୍ ଅଛି। ତ ଏଇଭଳି ଆମେ ଆଗକୁ ବାହାର କରିପାରିବା। ତ ଆସିବ କେତେ ନା 50, ଠିକ୍ ଅଛି। ଦେଖ କେମିତି ନା ତୁମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଠିକ୍ ଅଛି। ତ ସପ୍ତମ ପଦଟି ଆସିବ ତୁମର 50, ଠିକ୍ ଅଛି। ତ 3 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ 50, ଠିକ୍ ଅଛି। ତ ପୂର୍ବରୁ ଆମେ ଅନ୍ୟ ସବୁ ସବଜେକ୍ଟର ମଧ୍ୟ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିନିଅ, ଠିକ୍ ଅଛି। ସ୍କ୍ରିନ୍ ଉପରେ ମଧ୍ୟ ଦେଖାଯାଉଛି ଯେ ତୁମେ ଚ୍ୟାନେଲକୁ ଯାଇ ଦେଖିପାରିବ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.